କେତନି ବଢ଼ିଆ ହୋ। ଇ ଛତିଶଗଡ଼ ଏରିଆ ପାହା ମାରି ଦେଲେ।
ରାଧେ ରାଧେ, ମୁଇଁ ପୂଜା ବେଡ଼ା ସଙ୍ଗୀତ ଆନ୍ଦୋଳନର ଗାୟିକା ଲଲିତା ସାହୁ।
ତ ବ୍ଲଗ ମାନେ ବହୁତ ମଜା ଆସି।
ଛତିଶଗଡ଼ିଆ ଦିଲ ସେ ଭାରି ବଢ଼ିଆ। ବହୁତ ବହୁତ ଧନ୍ୟବାଦ।
ଏଇଟା ସବୁ ଆପଣଙ୍କର ପ୍ୟାର ହେ।
ତ
ବହୁତ ଖୁସି ଲାଗଲା ସମୀର ଭାଇକେ ଦେଖିକରି।
ସମସ୍ତଙ୍କୁ ନମସ୍କାର, ରାଧେ ରାଧେ। ଆଉ
ରାଧେଶ୍ୟାମ ବନ୍ଧୁଗଣ।
ରାଧେଶ୍ୟାମ, ରାଧେଶ୍ୟାମ।
ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଆଉ ଗୋଟେ ବ୍ଲଗ୍‌କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆପଣମାନେ ସମସ୍ତେ ତ ସବୁବେଲେ ଭଲ୍ ଥିବେ ବୋଲିକିରି ମୋର ପ୍ରାର୍ଥନା। ଆଉ ଆମେ ବି ସମସ୍ତେ ଭଲ୍ ଅଛୁ ଆପଣମାନଙ୍କର ଭଲ ପାଇବାର। ତ ଆମେ ଆଜିକା କୀର୍ତ୍ତନ ନାଚି ବାହାରଲୁ, ଏଇଟା ମହାସମୁନ୍ଦ ଜିଲ୍ଲା ଛତିଶଗଡ଼ର। ଗାଁର ନାଁ ହଉଛେ ଝାରମୁଣ୍ଡା, ବସନା ପାଖେ ଅଛେ ଗାଁଟା। ତ ସେ ଜାଗାରେ ଚାରି ପାର୍ଟି ଅଛନ୍ ନାମ ଧର୍ମୁ। ତ ଆସୁନ୍, ଆଜିର ବ୍ଲଗ୍‌ରେ ବହୁତ ମଜା ମସ୍ତି ଦେଖାମି। ତ ଆସୁନ୍, ଆମର ସାଙ୍ଗେ ମୂଲୁ ଶେଷ ତକ ଯୋଡ଼ି ହେଇକରି ଥାଉନ୍, ବହୁତ ମଜା ମସ୍ତି ହେବା। ଛତିଶଗଡ଼ର ପ୍ରୋଗ୍ରାମ ଗୋଟେ ବେଶୀ ମଜା ଆଏସି, ଆପଣମାନେ ସମସ୍ତେ ଜାଣିଥିବେ, ଯେନ୍ମାନେ ମୋର ବ୍ଲଗ୍ ଦେଖିଥିବେ। ଆଉ ଆମର ସାଙ୍ଗେ ସାଗର ଭାଇ ବି ଯାଉଛନ୍ ଆଜି ଏଇଟା। ଏଇଟା ପୁରା ଆମର ବସ୍‌ରେ ଏଇଟା ବାହାରଲୁନ, ଆମେ ରୋଡ୍‌କେ ଆସିଗଲୁନ। ତ ଚାଲୁନ୍ ଆଗକେ ଯିମା, କାଣା କାଣା ଅଛି ମଜା ମସ୍ତି ଦେଖମା। କାଁ ବୋଲୁଛ?
କାଣା କହେମା, ଯେନ୍ଟା ହେଲା, ଧର୍ ଗାଡ଼ି ଧର୍, ପୁରୀ ପଲା ଯିବୁ।
ଆମେ କେତେ ଦୂର ହେଲାନ ଏଟା କହିଦେ ଟିକେ।
ଯେତେବେଲେ ହେଲେ 1.5 କିଲୋମିଟର ବୋଲଛନ୍, ପହଞ୍ଚିମା ତାର ଟାଇମ୍‌କେ। ଦେଖ, କିନିଲା ଫେର୍ ଧର୍ ଗାଡ଼ି ଧର୍।
ଏଟା ଗାଁ ପାସ୍‌କି ଆମେ ଆସିଗଲୁନ ଆଉ 1 କି 1.5 କିଲୋମିଟର ଅଛେ ବୋଲଛନ୍, କେତେ ଦୂର ଅଛେ କି ଜାନେ।
ଅଲରେଡି।
ବହୁତ ହଇରାଣ ହେବାକେ ପଡ଼ଲାନ, ରାସ୍ତା ବହୁତ କେଚରା ବି ଅଛେ ଇଆଡ଼େ। ବାକି ଯାହାକି ତ ଆଉ ଗାଁ ପାସ୍‌କେ ଆଇଲୁନ ଲେଖା ଲାଗୁଛେ। ଆଉ ଓମକାର ଭାଇ କାଣା କାଣା କହୁଛେ ଟିକେ ଶୁଣବା।
କେତନି ବଢ଼ିଆ ହୋ। ଇ ଛତିଶଗଡ଼ ଏରିଆ ପାହା ମାରି ଦେଲେ ନା କହ।
ଏଇଟା ଆମେ ପହଞ୍ଚି ଗଲୁନ ସେ ଗାଁକେ। ଏଇଟା ସମସ୍ତେ ଏଇଟା ଉତରଲୁନ ବସ୍ ଥୁ। ଯୋଉ ଯିମା, କେତେବେଲେ ଆମର ନାମ ମିଲୁଛେ ଦେଖମା।
ରାଧେ ଶ୍ୟାମ।
ରାଧେ ରାଧେ। ଆମେ ଆସିଲୁ ବୋଲେ ଏଇଟା କାଞ୍ଚନପୁର ବୋଲି ନାମ ଗାଉଥିଲେ। ତାର୍ ପରେ ପରେ ଏଇଟା ସଞ୍ଜୟ ସାହୁ ଆଜ୍ଞା କଳାହାଣ୍ଡି ତୁର୍ଚିର ଏଇଟା ତାଙ୍କର ନାମ ଗାଉଥିଲେ ଏଇଟା।
ହରେ ରାମ, ହରେ ରାମ,
ଦେଖୁନ୍, ଏଇଟା ତାର ପରେ ପରେ ଆମର ପାର୍ଟି ନାମ ଗାଇବାର୍ ଲାଗି ଢୁକଲୁ ମଣ୍ଡଳୀକେ। ରାତି 2 ବାଜିଥିଲା ଏଇଟା, ଆମେ ଯେତେବେଳେ ନାମ ଧରୁଥିଲୁ। ତ ଆସୁନ୍, ଆମର ନାମର ଟିକେ ଝଲକ ଆପଣମାନଙ୍କୁ ଦେଖୁଛେ।
କୃଷ୍ଣ କୃଷ୍ଣ ହରେ ହରେ।
ଟିକେ କମ୍ କର ତ। ଟିକେ କମ୍ କର ନା, ଜୁମ୍ କେ କମ୍ କର। ଜୁମ୍ କେ 1x କେ ରଖିଦିଅ। ମୋଡ଼ଟା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଦେଖୁନ୍, ଇଟା ରାତିରେ ଯେତ୍କି ୟୁଟ୍ୟୁବର ଭାଇମାନେ ଥିଲେ, ସମସ୍ତେ ଆସିକି ଆମର ସାଙ୍ଗେ କେନ୍ତା ସୁଟିଂ ଖବର ଛାଡ଼ିକି ଆସିକି ନାଚି ବସିଲେ ସମସ୍ତେ ଆମର ସାଙ୍ଗେ, ଯେତ୍କି ବି ଆମର ୟୁଟ୍ୟୁବର ଛତିଶଗଡ଼ ଏରିଆର। ଦେଖୁନ୍, ଏଇ କୀର୍ତ୍ତନ ଦେଖି ଆପଣମାନେ ଜାଣିପାରୁଥିବେ, ପୂଜାରୀଗୁଡ଼ା କୀର୍ତ୍ତନ ପାର୍ଟି, ଯେନ୍ଟାକି ନବରଙ୍ଗପୁର ଜିଲ୍ଲାରୁ ଆସିଥିଲେ, ଲଲିତା ସାହୁ ଆଉ ତାଙ୍କର ପାର୍ଟି ଏଇଟା। ତ ତାଙ୍କର ଭିଡ଼ିଓ ଝଲକ ଆପଣମାନଙ୍କୁ ଟିକେ ଦେଖୁଛେ, ଆସୁନ୍ ଦେଖମା। ତ ବନ୍ଧୁଗଣ, ରାଧେଶ୍ୟାମ। ଝାରମୁଡ଼ା ଗାଁରେ ଆପଣମାନଙ୍କୁ ତ ଦେଖାଲି ନାମ ପ୍ରିୟରମାନଙ୍କର ଭିଡ଼ିଓ ମାନେ। ତ ଏଇଟା ସକାଲୁ ଆମେ ଯେତେବେଲେ ଆମର ନାମ ଆସବାର ଆଗନୁ ଫ୍ରେଶ୍ ଫ୍ରେଶ୍ ହେଲୁ, ଦର୍ଶନ କଲୁ, ନାସ୍ତା ନୁସ୍ତି କଲୁ। ନାସ୍ତା କରି ସାରଲୁ ଆଉ ଭେଟି ପକାଲୁ ସ୍ପେଶାଲ ଜଣେକେ। ଆପଣମାନେ ସମସ୍ତେ ଦେଖୁନ୍, ସେ ଜାନି ପକାବେ। ତାପରେ ଜଷ୍ଟ ନାମ ଗାଉଥିଲେ, ଯେତେବେଲେ ସେମାନେ ନାମ ଗାଉଥିଲେ, ମଣ୍ଡଳୀ ଭାବରେ ଏତ୍କି ଜୋର ଭିଡ଼ ଥିଲେ ଯେ ନାଇଁ କହୁନ୍। ତ ଦେଖି ଯାଇକି ଦେଖିଲୁ ଯେତେବେଲେ କିଏ ନାମ ଗାଉଛନ୍ ବୋଲିକି ଦେଖିଲୁ, ଏଇନେ ଆମର ଲଲିତା ବହେନ ଥିଲେ। ତ ଲଲିତା ବହେନକେ ଡାକି ଆନଲୁ ଏଟା ଟିକେ।
ରାଧେ ରାଧେ।
ଆମର ଦର୍ଶକମାନଙ୍କୁ ଟିକେ କଥା ଲାଗ୍ମା ବୋଲିକିରି। ତ ସବୁଥିରୁ ପହଲା ଭେଟ ପଡ଼ିକି ତ ଖୁସି ଲାଗଲା। ଲଲିତା ବହେନ, କେନ୍ତା ଅଛ?
ଭଲ୍। ରାଧେ ରାଧେ। ମୁଇଁ ପୂଜାରୀଗୁଡ଼ା ସଂକୀର୍ତ୍ତନ ଦଲର ଗାୟିକା ଲଲିତା ସାହୁ। ତ ଆମର ଜିଲ୍ଲା ନବରଙ୍ଗପୁର, ବ୍ଲକ ଚନ୍ଦାହାଣ୍ଡି, ଗ୍ରାମ ପୂଜାରୀଗୁଡ଼ା।
ତମର ଜିଲ୍ଲା ନବରଙ୍ଗପୁର ନା? ହଁ, ଆମେ ଭାବୁଥିଲୁ କଳାହାଣ୍ଡି ବୋଲିକିରି। ଏଇ ବହୁତ ଦୂର। ତମର ଇନୁ କେତେ କିଲୋମିଟର ହବ ଏଠାନକେ?
ଜାଣି ନାହିଁ।
ଫିର୍ ବି ତ ବହୁତ ଦୂର ହେବା, ଆମେ ତ ନାଇଁ ଅନୁମାନ କରି।
8 କିଲୋମିଟର। 8 ଘଣ୍ଟା ଲାଗଲା।
8 ଘଣ୍ଟା ଲାଗଲା, କିଛି ନାଇଁ ହେଲେ ବି 250 କିଲୋମିଟର।
ଘଣ୍ଟା।
କିଛି ନାଇଁ ହେଲେ 250 କିଲୋମିଟର ଆଡ଼କେ ଥିବା। ତ ଏଛିନିକା ପୁରା ଟ୍ରେଣ୍ଡରେ ଅଛନ୍। ଗଲା ବର୍ଷ 2024, 2023, 24 ଆଉ ଇଆଡ଼େ 25 ଷ୍ଟାର୍ଟ ହେଲାନ। ଇ ନାମ ସିଜନରେ ପୁରା ଟ୍ରେଣ୍ଡରେ। ତାଙ୍କର ଖାସ କରି ନାମ ମାନେ ବହୁତ ବଢ଼ିଆ ଲାଗ୍ସି। ଆଉ ତାଙ୍କର କୀର୍ତ୍ତନ ତ ଟିକେ ଭିନ୍ନ ଟାଇପ୍ର କୀର୍ତ୍ତନ ହେ। ଆମର ଏରିଆର କୀର୍ତ୍ତନ, ତାଙ୍କର ଏରିଆର କୀର୍ତ୍ତନ ଅଲଗା ହେ। ଆଉ ଖାସ କରି ତାଙ୍କର ଏରିଆରେ ତାଙ୍କର କୀର୍ତ୍ତନ ପୁରା ବହୁତ ଚର୍ଚ୍ଚିତ ହେ। ଆଉ ଘରେ ଘରେ ପୁରା ପ୍ରତ୍ୟେକ ମୋବାଇଲରେ ଦେଖିପାରବେ ଲଲିତା ସାହୁ କୀର୍ତ୍ତନ, ସମକର ମୋବାଇଲ ମାନକେ ବାଜୁଥିବା। ତ ତାଙ୍କର ଭାଇରାଲ ନାମ ଗୋଟେ ବହୁତ ବଢ଼ିଆ ଲାଗ୍ସି। ଆମେ ତ ସବୁବେଳେ ଶୁଣୁଛୁ ତୁମର ନାମ। ଯେନ୍ଟା ଆମର କେନ୍ଟା ଦେଖି ଯେନ୍ ଶୋଟା ଯେନ୍ କ୍ୟା ଶୋ, "तुम तो धोखेबाज हो वादा करके", ଏଟାକେ ଟିକେ ପଦେ ଖାଲି ଶୁଣମା।
ନାମ ସ୍ୱର।
ନାମ ସୁରରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ କିଛି କଥା ନାଇଁ, ବହୁତ ବହୁତ ଧନ୍ୟବାଦ।
ଗଲା ଟିକେ ବସି।
କଳାକାରମାନଙ୍କର ହେନ୍ତା ଆସି ଆମେ ବି କହୁଛୁ, ମୋର ବି ଦେଖି ଗଲା ବସି ଯାଇଛି ହେନ୍ତା। ଯେତେବେଳେ ତୁମରଟା କେତେ ପ୍ରହର ହେଲାନ କି ଏଠାନେ?
ଦୁଇ ପ୍ରହର।
ଦୁଇ ପ୍ରହର ହେଲାନ। ଆମରଟା ପ୍ରହରେ ସରିଛି ଯେନ୍ ଜଷ୍ଟ, ଆମରଟା ତମର ପରେ ପରେ ଆମେ ଡଗୁ। ତ ହେନ୍ତେ ଗଲା ବସି ଆସି, କିଛି କଥା ନାଇଁ, ଫେର୍ କ୍ଲିୟର ହେଇଯିବା ଚା ଟିକେ ପିଇଦେଲେ। ତ ଆମର ଦର୍ଶକମାନଙ୍କୁ କାଣା କହବାର୍ କି ଚାହୁଁଛ? ତମର ଯେତ୍କି ବି ଫ୍ୟାନ୍ ଅଛନ୍, ତମର ଯେତ୍କି କୀର୍ତ୍ତନ ସୌକ ମାନେ ସୌକିଆ ମାନେ ଅଛନ୍, ତାକୁ ଟିକେ ଦୁଇ ପଦ କହିଦିଅ।
ଯେତେ ବି ମୋର୍ ଫ୍ରେଣ୍ଡ ମାନେ ଅଛନ୍, ସବୁ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆର୍ ସପୋର୍ଟ କରବେ।
ମୋର୍ ଚ୍ୟାନେଲ୍ର ନାଁ ହଉଛି ରାଧିକା କ୍ରିଏସନ୍ କୀର୍ତ୍ତନ ଆଣ୍ଡ ବ୍ଲଗ୍। ଟିକେ ଦର୍ଶକମାନଙ୍କୁ, ତମର ଫ୍ୟାନ୍ ମାନଙ୍କୁ କହିଦିଅ, ଯେନ୍ମାନେ ତ ନେଇ ଦେଖୁଥିବେ ମୋର୍ ଭିଡ଼ିଓ ମାନେ, ସେମାନେ ବି ଦେଖିପାରବେ ଟିକେ।
ତ ତାଙ୍କର ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆର୍ ସପୋର୍ଟ କରବେ। ଆର୍ ମୋର ବି ଗୋଟେ ଚ୍ୟାନେଲ୍ ଅଛି, ଲଲିତା ସାହୁ ଅଫିସିଆଲ।
Thank you. ହେନ୍ତା କେଁ?
ଯେ ସବସ୍କ୍ରାଇବ୍ ନି କଲା, ସେ ସବସ୍କ୍ରାଇବ୍ କରିଦେବେ ଆର୍ ମତେ ବି ସପୋର୍ଟ କରିଦେବେ।
ମୋର୍ ଯେତେ ବି ସବସ୍କ୍ରାଇବର ଅଛନ୍, ଭିଉଅର ଅଛନ୍, ଯେ ଆମର ବହେନର ଚ୍ୟାନେଲ୍ କେନ୍?
ଆଉ
ଲଲିତା ସାହୁ ଅଫିସିଆଲ।
ହଇ।
ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରିଦେବେ। ଲଲିତା ବହେନର ଭିଡ଼ିଓ ମାନେ ମସ୍ତ ଆସବା ତାଙ୍କର।
ଆଉ ଇନଷ୍ଟାଗ୍ରାମ ବି ଅଛି, ଲଲିତା ସାହୁ ଅଫିସିଆଲ, ଯେନ୍ଟା କି 1,18,000 ଅଛି, ହେତେ ବି ଫଲୋ କରିଦେବେ।
ବହୁତ ପକ୍କା କରବେ, ମୋର୍ ଫ୍ୟାନ୍ ମାନଙ୍କୁ ମୋର୍ ରିକ୍ୱେଷ୍ଟ ହେ, ପକ୍କା ଫଲୋଇଂ କରବେ। ଆଉ ତମେ ଯେନେ କୀର୍ତ୍ତନଟା କେତେ ବର୍ଷ ହେଇଗଲାନ?
5 ବର୍ଷ ହେଇଗଲା।
5 ବର୍ଷ ନା? ବହୁତ ବଢ଼ିଆ ଲାଗୁଛେ। 5 ବର୍ଷରେ ବହୁତ ଆଗକେ ତମେ ପଳେଇଗଲନ। ଭଗବାନ କରୁନ୍ ଆହୁରି ଆଗକେ, ଆହୁରି ଆହୁରି ଆଗକେ ଯାଅ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଉ ଆମର ବହେନ ଉପରେ। ଆଉ ଦର୍ଶକମାନଙ୍କୁ ବି ଅନୁରୋଧ, ଲଲିତା ବହେନକେ ଯେତ୍କି ଭଲ ପାଇବାର ଦେଇ ଯାଉଥିଲେ, ଆଗକେ ବି ଦଉଥିବେ ବୋଲି ଆମର ଆଶା। ତ ଆମର ଯେନ୍ ଭିଡ଼ିଓ ଯେନ୍ ବ୍ଲଗ୍ରେ ସମସ୍ତଙ୍କୁ ଟିକେ ଟିକେ ଆନସୁଁ। ତ ଲଲିତା ବହେନ ଏତ୍କି ଟାଇମ୍ ଦେବାର୍ ଲାଗି ତାକେ ବହୁତ ବହୁତ ଧନ୍ୟବାଦ। ତାକର ମୁହଁଟା ଲାଲ ହେଇଗଲାନ ଖରାରେ ଠିଆ ହେଇକି। ଠିକ୍ ଅଛେ, ଫେର୍ ଭେଟ ପଡ଼ମା କେନ୍ସି ଅଲଗା ଗୋଟେ ମଣ୍ଡଳୀରେ। ଏଇଟା ତ ପହଲା କରି ଭେଟ ପଡ଼ଲା, ଫେର୍ କେନେ ଭାଗ୍ୟ ଥିଲେ ଭେଟ ପଡ଼ମା। ଆଉ ବନ୍ଧୁଗଣ, ଦେଖୁନ୍, ଏଇଟା ହେମନ୍ତ ଭାଇ।
ଜୟ ଜଗନ୍ନାଥ ଭାଇ ମାନେ।
ଆପଣ ଆମର ଛତିଶଗଡ଼ ଏରିଆରେ ଯେନ୍ ଗାଁକେ ଆମେ ବେଶୀ ଥର ନାଚି ଯାଇଛୁଁ, ପୁରା ସାରା ଗାଁ ସାଙ୍ଗେ ପରିଚୟ ଅଛି, ଭୁତେଲଡି ଗାଁର ହେମନ୍ତ ଭାଇ ଏଇଟା। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ସମସ୍ତେ ଦେଖିଥିବେ।
ହେମନ୍ତ
କେତେ ହେମନ୍ତ କ୍ରିଏସନ୍। ସବସ୍କ୍ରାଇବର କେତେ ଅଛନ୍ କି?
ଇହାଦେ 51 ହେଇଗଲେ ଦାଦା।
51,000, 51,000 ସବସ୍କ୍ରାଇବର ହେଇଛନ୍ ଏଥର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି। ଖାସ୍ କରି ତାକର ଯେନ୍ ଇଣ୍ଟରଭ୍ୟୁ ମାନେ ଯେନ୍ କରୁଛନ୍, ବହୁତ ମଜା ଲାଗ୍ସି। ଆଉ ତାକର ଏରିଆରେ କେନ୍ସି ବି କୀର୍ତ୍ତନ ପାର୍ଟି ଯଦି ଆସିଲେ, ସେ ପକ୍କା ଆଟେଣ୍ଡ କରସନ୍, ବହୁତ ଖୁସି ଲାଗ୍ସି। ଆଉ ଖାସ୍ କରି ସେ ତାକର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ବି ଥାଉ, ପର୍ସନାଲି ଭାଇ ସାଙ୍ଗେ ମୁଇଁ ବହୁତ ତାମାନେ ଯେବୁନୁ ଏଇଟା କିଛି ନାଇଁ ହେଲେ ବି 5 ବର୍ଷ ଆଗରୁ ତାକର ସାଙ୍ଗେ ପରିଚିତ ହେ। ଦିଲ୍ ସେ ବହୁତ ବଢ଼ିଆ ଲୋକଟେ ସେ।
ଦାଦା, ଏଇଟା ସବୁ ଆପଣମାନଙ୍କର ଭଲ ପାଇବାରେ। ଓ ଇ ଯେନ୍ ଜିନିଷ ମାନେ ଏଇଟା ଯେନ୍ କରୁଛେ, ଇତିର ଗୁରୁ ହେଲେ ଆପଣ। ଆପଣ ହିଁ ସବୁ ଏଇଟା ଶିଖଲା ହଉଛେ। ମୁଇଁ ମୋର୍ ଗୁଟେ ବ୍ଲଗ୍ ଗୁଟେ ବନେଇଥିଲି ଦାଦା, ସେଠି ମୁଇଁ କହିଥିଲି ବି କି କେହନି ବି ଜିନିଷ୍ କେ ଅଗର ଜାନବାର୍ କେ ହେଲେ ସବୁ ଜିନିଷ୍ ହେଇପାରସି, ଅନ୍ୟ ଜାନବାର୍ ବେଲେ ତ କେହନିଟା ଜିନିଷ୍ ନାଇଁ ହେଇପାରେ। ବେଲେ ମୁଇଁ ଇତିର୍ ବେଲେ ଇ ବ୍ଲଗିଂ ଆଉ ଏନ୍ତା ଇଣ୍ଟରଭ୍ୟୁ ନେବାଟା ବେଲେ ଆପଣନୁ ଶିଖିଛେ। କାଇଁ କଲ୍ ବି କରିଛେ, ଆପଣ ତ ଜାନିଛନ୍, ସବୁ ଜିନିଷ୍ ବତେଇଛନ୍ ବି ମତେ, ଇହାଦେ କ୍ୟାମେରା ନୁ କହି ନଉଛନ୍ କି ନାଇଁ ହେନ୍ତା ନୁ ସେ ବୋଲିକରି।
ହେମନ୍ତ ଭାଇ ମତେ ଫୋନ୍ କରସନ୍, କିନ୍ତୁ ମୁଇଁ ତାମାନେ ଯେନ୍ କହୁଛନ୍, ଏ କଥା ମୁଇଁ ଏଗ୍ରି ନୁହେଁ ସେ ଯେ ମୋନୁ ଶିଖିଛନ୍ ବୋଲିକି। ତାକର୍ କଲା ଏ, ଆପଣ ନିଜର କଳାଟା ନିଜର ଯେନ୍ତା କଲେ ହେଲେ, ନାଇଁ ତ ଯେତ୍କି ବତାଲେ ବି ଜଣେ କି ନାଇଁ ଜାନଲା ଲୋକ କେବେ କରି ନାଇଁ ପାରେ। ଯାଉ, ବହୁତ ଖୁସି ଲାଗ୍ସି ଯେନ୍ ପ୍ରକାରର ଯେନ୍ ହସି ହୁସା କରି ଯେନ୍ କରସନ୍, ମାନେ ପୁରା ଫୁଲ୍ ମସ୍ତି, ଫୁଲ୍ ନ୍ୟାଚୁରାଲ ତାମାନେ ଇଣ୍ଟରଭ୍ୟୁ ନେସନ୍ ନା। ବହୁତ ଇଣ୍ଟରଭ୍ୟୁ ତ ବହୁତ ଲୋକ ନଉଛନ୍ କୀର୍ତ୍ତନରେ, କିନ୍ତୁ ତାମାନେ ପ୍ରଫେସନାଲ ଇଣ୍ଟରଭ୍ୟୁ ଆଉ ଆମର ହେମନ୍ତ ଭାଇର ଇଣ୍ଟରଭ୍ୟୁ ଅଲଗା ଲାଗ୍ସି।
ଜମିନ, ଜମିନ।
ଆଉ ତାକର ଇଣ୍ଟରଭ୍ୟୁ ଦେଲେ ବେଶୀ ମଜା ଲାଗ୍ସି, ପୁରା ନ୍ୟାଚୁରାଲ, ତାକର ଦିଲରେ ଯେନ୍ଟା ବାହାରସି ହେଟା ପଚାରି ଦେସନ୍, ଯେନ୍ଟା କହେସନ୍, କଥା ଲାଗସନ୍, ଯାହା ସାଙ୍ଗେ ମିଶି ଯାଏସନ୍ ପୁରା। ଯାଉ, ବହୁତ ଖୁସି ଲାଗଲା ଏଇଟା।
ମୁଇଁ ଇ ଗୁଟେ କଥା କି କହେସିଁ ଦାଦା କି ଗୁଟେ କଳାକାରକେ ସବୁବେଲେ ସେମାନେ ଖାଲି ଷ୍ଟେଜରେ ଆଉ କେହନି ପ୍ରୋଗ୍ରାମ ହଉଥିବା ବେଲେ ଦେଖୁଛନ୍ କଳାକାରକେ। ବେଲେ ସେ ଜିନିଷଟାକେ ଲୋକର ଗୁଟେ ଆଗ୍ରହ ରହେଲା, ସଭେ କହେଲେ ବି ଆଉ କମେଣ୍ଟ ବି ହେଲା କି ତାକର ବ୍ୟାକଗ୍ରାଉଣ୍ଡ ବାରେ ବି ବତ, ଆଉ କେନ୍ତା କେନ୍ତା ସେମାନେ ରହୁଛନ୍, ଆଉ କେନ୍ତା ରହେସନ୍, ଆଉ କେନ୍ତା ତାକର ମସ୍ତି ମଜା ହେସି, ସେ ଜିନିଷକେ ଦେଖାବାର୍କେ କହ ବୋଇଲେ ବେଲକେ ଇଟା ଗୁଟେ ନୂଆ ହିସାବେ ଆପଣନୁ ଶିଖିଲା ହେଇଛେ, ଆଉ ଏନ୍ତା ଆମେ ଶିଖୁଥିବୁ। ବହୁତ ବହୁତ ଧନ୍ୟବାଦ। ମୁଇଁ ତ ପୁରା ଆପଣଙ୍କର ଫ୍ୟାନ୍ ଅଛେ। ବ୍ଲଗ୍ ତ ଆପଣ ଇହାଦେ, ଆପଣ ବି ବର୍ଷେ ହେଲାନ ଚାଲୁ କରିଛନ୍ ଏଇଟା। ରାଧିକା କ୍ରିଏସନ୍ ଅଛେ ଦାଦାର ଚ୍ୟାନେଲ୍, ବହୁତ ଆଗକେ ବଢୁଛେ ଦାଦା। ବ୍ଲଗ୍ ମାନେ ବହୁତ ମଜା ଆଏସି। ଯେନ୍ ଗାଁ ଗାଁ ଯାଇକରି ଯେନ୍ ପ୍ରହର ମାନେ ନାଚସନ୍, ଚାହେ ଯେନ୍କେ ବି ଗଲେ ତାପରେ ଯେନ୍ ବ୍ଲଗ୍ଟେ ବନଉଛନ୍ ଯେ ବହୁତ ଭଲ୍ ଲାଗ୍ସି ଦାଦା।
ଆମର ଏନ୍ତା ପ୍ରୟାସ ଚାଲିଥିବା। ଆଉ ଭାଇକେ ବି ଅନୁରୋଧ ଯେ ତାମାନେ ଯେନ୍ ଭିଡ଼ିଓ ମାନେ ବନଉଛନ୍, କୀର୍ତ୍ତନର ନାମ ହଉ କି ମାନେ ଭଜନ ମାନେ ଭିଡ଼ିଓ ଏନ୍ତା ବି ବନଉଥନ୍ ଆଉ ବ୍ଲଗିଂ ବି କରୁଥନ୍। ଆଉ ଏନ୍ତା ଯେତ୍କି ବି କଳାକାର ଅଛନ୍ ଆପଣମାନଙ୍କର ସାଙ୍ଗେ, ଦର୍ଶକମାନଙ୍କର ସାଙ୍ଗେ ଭେଟ ପକଉଥନ୍। ବହୁତ ଖୁସି ଲାଗଲା। ଆଉ ଆମର ସାଙ୍ଗେ ଆଉ ଗୋଟେ ଭାଇ ବି ଅଛନ୍, ଦେଖୁନ୍, ତାଙ୍କର ବିଷୟରେ ବି ଟିକେ କହିଦେମି।
ଆମର ପଟେଲ ଭାଇ।
ରାଧେ ରାଧେ ସମକୁ।
ପଟେଲ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଛତିଶଗଡ଼କେ ଯେବେ ଆଇଥିଲୁ 5-6 ବର୍ଷ ତଲେ ଗୋଟେ ଗାଁକେ, ପଣ୍ଡାପଡ଼ା ବୋଲିକିରି, ତ ସେତେବେଲକେ ବେଶୀ ୟୁଟ୍ୟୁବର ବି ନାଇଁ ଥାଇ। ଏଇ ଟାଇମ୍ରେ ଇ ଆଜ୍ଞା ୟୁଟ୍ୟୁବ୍ ମାନେ ଆମକୁ ସୁଟିଂ କରିଥିଲେ, ଆମର ଭିଡ଼ିଓ ମାନେ ଛାଡ଼ିଥିଲେ, ଆଉ ବହୁତ ଭାଇରାଲ ବି ହେଇଥିଲା, ନଗର କରୁଥିଲୁ ସେ ଟାଇମ୍ରେ। ତ ତାଙ୍କର ଚ୍ୟାନେଲ୍ର ନାଁ ହଉଛି ପଟେଲ ସାର୍, ନାଇଁ?
ପଟେଲ ସାର୍ କୀର୍ତ୍ତନ, ହଁ।
ପଟେଲ ସାର୍ କୀର୍ତ୍ତନ। ତ କେନ୍ତା ଅଛନ୍?
ବଢ଼ିଆ।
ଆଉ ଆପଣଙ୍କର ଏରିଆକେ ଝାରମୁଡ଼ା ଗାଁକେ ଇଟା ଆସିଛୁଁ, ଝାରମୁଡ଼ା ଗାଁରେ ଭେଟ ପଡ଼ିଛୁଁ ସମସ୍ତେ। ତ ମତେ ବେଶୀ ଖୁସି ଲାଗ୍ସି ଇ ଏରିଆକେ ତାମାନେ ଆସି ହେଲେ ଇ ଆଜ୍ଞା ମାନେ, ଇ ଭାଇ ମାନେ ସବେ ସମସ୍ତେ ପହଞ୍ଚି ଆସନ୍, ଖାସ୍ କରି ଭେଟ ଘାଟ ପଡ଼ବାର୍ ଲାଗି। ସେ ଭିଡ଼ିଓ ଯାହା କି ଥାଉ, ହେଟା ବେଶୀ ଖୁସି ଲାଗ୍ସି। ମାନେ ଇ ନିଜର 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 ଫିଲ୍ ହେସି।
ବାଦ ଭେଟ ପଡ଼ଲା।
ଆର୍ ଗୋଟେ ମନର କଥା କହି ଦଉଛେଁ, କେନ୍ ଭିଡ଼ିଓରେ କହି ପାରମି ନାଇଁ ପାରମି, ଯେ ଖାସ୍ କରି ଇ ଯେନ୍ ଆମର ମହାସମୁନ୍ଦ ଜିଲ୍ଲାର ଯେତ୍କି ବି ତାମାନେ ଆମର କୀର୍ତ୍ତନ ସଉକିଆ ଅଛନ୍, ଯାହାର ସାଙ୍ଗେ ବି ଆମର ପରିଚିତ ଅଛେ, ନେନ ବି, ମାନେ ଆକ୍ଚୁଆଲି ଛତିଶଗଡ଼ିଆ ଦିଲ୍ ସେ ଭାରି ବଢ଼ିଆ। ବହୁତ ବହୁତ ଧନ୍ୟବାଦ। ଇ ଏରିଆର
ସବୁ ଆପଣଙ୍କର ପ୍ୟାର
ଏଇଟା ତୁମର
ଇ ଏରିଆର ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେତ୍କି ବି ଆମର କୀର୍ତ୍ତନ ସଉକିଆ ଅଛନ୍, ଯାହାର ଯାହାର ସାଙ୍ଗେ ଆମର ସମ୍ପର୍କ ହେଇ ସାରିଲାନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଆମକୁ ମାନଙ୍କୁ ଭଲ ପାଇବାର ଦଉଥନ୍, ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଲାଗି ବୋଲିକିରି ଆମର କୀର୍ତ୍ତନ ଏତ୍କି ଦୂରକେ, ଆଉ ଆମକୁ ଲୋକ୍ ବି ଚିହ୍ନୁଛନ୍ ଆପଣଙ୍କର ଏରିଆରେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ।
ଇଟା ଦେଖୁଥିବେ ଆଜ୍ଞା ମାନେ, ଇଟା ଯେନୁ ଡେରା ଘର ଦେଇଛନ୍, ସେ ଭିତର ଇଟା ମଜା ମସ୍ତି ହେ। ଡିଜେ ମାରବେ, ଡିଜେ ମାରୁଛ କେନ୍ତେ? ପୁରା ଇଟା ମଜା ମସ୍ତି ଚଲୁଥିବା ଏନ୍ତା ସବୁବେଲେ। ଦାଦାଟା ଦେଖୁଥିବେ, ଇଟା ତାକର ବ୍ଲଗ୍ କେ ଟିକେ ମୁଇଁ ଆଇବାର୍ ଲାଗି ଇଟା ମୋର୍ କୋସିସ୍ ଥିଲା। ଆଉ ଇଟା ମୋର୍ ଦାଦା ଇ କ୍ଲିପ୍ କେ ଜରୁର ଡାଲବେ, ଯେନ୍ଟା ଅଛେ।
ନାଇଁ, ତମେ ଡାଲବ ଏଟା, ଆମେ ତମକୁ ପଠେଇଦେବୁ।
ଇଟା ମୋର୍ ହଁ। ତମର ଟି ଡାଲମା, ହଁ, ତମର ଟି ଡାଲମା। ଦେଖୁଛ, ଏଇଟା ଏନ୍ତା ମଜା ମସ୍ତି ଚଲୁଥିବେ।
ତ ଦର୍ଶକ ବନ୍ଧୁ ଦେଖୁନ୍, ଇ ଆଜ୍ଞା ମାନେ ଆମକୁ ଡାକିଥିଲେ, ଏଇଟା ଝାରମୁଣ୍ଡା ଗାଁର ଆଜ୍ଞା ମାନେ ଏଇଟା। ଆଜ୍ଞା ଆସୁନ୍, ଆପଣ ବି ଠିଆ ହେଇଥାନ୍। ଇ ଆଜ୍ଞା ମାନେ ଆମକୁ ଡାକିଲେ, ବହୁତ ଫୋନ୍ କରିକରି ଆମକୁ ତାଙ୍କର ଯେନ୍ ଉତ୍ସାହଟା ବହୁତ ଖୁସି ଲାଗଲା, ଯେନ୍ତା ମାନେ ଯେତେ ତାଙ୍କର ଉତ୍ସାହ ଥିଲା, ଯେତେବେଳେ ଫୋନ୍ କଲା ଟାଇମ୍ରେ ତାଙ୍କର ସେ କଥାବାର୍ତ୍ତାରେ ସେ ଉତ୍ସାହଟା ଜଣା ପଡ଼ୁଥିଲା। ବହୁତ ଖୁସି ଲାଗଲା। ଗାଁକେ ଆସିକିରି ବି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛେ। ଆମେ ଗୋଟେ ଖୁସି ଅନୁଭବ କରୁଛୁଁ ଏ ଗାଁକେ ଆସିକିରି, ଆମକୁ ଯେନ୍ ସୁଯୋଗ ଟିକେ ଦେଇଛନ୍ ଆଜ୍ଞା ମାନେ। ତ ଆଜ୍ଞା ମାନେ, ଆପଣମାନଙ୍କୁ କେନ୍ତା ଲାଗଲା ଆଉ କହୁନ୍ ଟିକେ, ଆଉ ଆପଣଙ୍କର ନାମଯଜ୍ଞ ବିଷୟରେ ଟିକେ କହୁନ୍।
ଆଜ୍ଞା, ଆମେ ନାମଯଜ୍ଞ ତ ଏଇଟା 10 ବଛର ହେଲାନ କରୁଛୁ, ଲେକିନ୍ ଯେନ୍ ନିଶାନ ଭଙ୍ଗା ଆମେ ଯେନ୍ଥିଲୁ ସମୀର ବିଶ୍ୱାଳ ଆଜ୍ଞାକେ ରୁସୁଡ଼ାନୁ ଯେନ୍ଥିଲୁ ଯେ ଆମର ଗୁଟେ ବିଶେଷ ଇଏ ଥିଲା କି ଆମର୍ ଗାଁକେ ଆନମୁ ବୋଲିକେ, ତାକର ପାର୍ଟି ଯେନ୍ ତାକର କଲା ଅଛେ, ସେଟାକେ ଦେଖିକରି ହିଁ ଆମେ ଇନକେ ଆନିଛୁ। ଆଉ ତାକର ଯେନ୍ କଲା ପରିବେଷଣ ହେଇଛେ, ବହୁତ ଭଲ୍ ହେଇଛେ ଆଉ ଅଭି ତକ୍ ହଉଛେ। ଆଉ ଆଶା ଅଛି ଅଗଲା ପାରି ଗଲେ ତାକର ଯେନ୍ ଅଛେ ବହୁତ ଭଲ୍ ହେବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ନାମଯଜ୍ଞ କେତେ ବର୍ଷ ହେଲାନ କରି ଆସୁଛନ୍?
10 ବଛର ହେଲାନ ଆଜ୍ଞା।
ମୁଇଁ ଦେଖିଲି ଆପଣଙ୍କର ଗାଁର ସାରା ପିଲା ପୁରା ଲାଗି ପଡ଼ିଛନ୍, ଖାନା ପିନା ବଟା ବଟିରେ ପୁରା ଡ୍ରେସ୍ କୋଡ୍ ଫ୍ରେସ୍ କୋଡ୍ ବନେଇକିରି ପୁରା ସମସ୍ତେ, ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗୁଛି ଆପଣଙ୍କ ମାଙ୍କର ନାମଯଜ୍ଞକେ ନେଇକିରି?
ବିଲକୁଲ ଆଜ୍ଞା, ଆମେ ତ ଗର୍ବ ମହସୁସ କରୁଛୁ ଇନ କି ଆମେ ନାମଯଜ୍ଞଟେ କରୁଛୁ ଆଉ ଯେନ୍ତା ନିଶାନ ଭଙ୍ଗା ପାର୍ଟି ବୋଲିକରି ଆଣିଛୁ, ଆମେ ଗର୍ବ ମହସୁସ କରୁଛୁ କି ଏଡ଼େ ଏଡ଼େ ପାର୍ଟି ଆଣିଛୁ ବୋଲିକରି।
ଆପଣମାନଙ୍କର ଏନ୍ତା ନାମଯଜ୍ଞ ସବୁ ବର୍ଷ ହେଉଥାଉ, ଭଗବାନଙ୍କର ଆଶୀର୍ବାଦ ରହୁ, ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ, ଏନ୍ତା ନାମଯଜ୍ଞ ସବୁ ବର୍ଷ ହେଉଥାଉ ଆଉ ବଢ଼ିଆ ବଢ଼ିଆ ପାର୍ଟି ଆପଣଙ୍କର ଗାଁକେ ଆସୁଥାଉନ୍ ଆଉ ଆପଣଙ୍କର ଗ୍ରାମବାସୀମାନେ ସମସ୍ତେ ନାମଯଜ୍ଞର ମଜା ନେଉଥାଉନ୍। ଠିକ୍ ଅଛି ଆଜ୍ଞା ମାନେ, ରହିଲି।
ରାଧେ ରାଧେ ଆଜ୍ଞା।
ରାଧେ ରାଧେ। ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ, ସଞ୍ଜୟ ସାହୁ ଆଜ୍ଞା ସାଙ୍ଗେ ଏଇଟା ଭେଟ ପଡ଼ିଛୁଁ ଝାରମୁଣ୍ଡା ଗାଁରେ। ଗଲା ବର୍ଷ ଭୁତେଲଡିରେ ଭେଟ ପଡ଼ିଥିଲୁ। ତ ଆଜ୍ଞା ସାଙ୍ଗେ ତ ଆମେ ବହୁତ କମ୍ ଭେଟ ପଡ଼୍ସୁଁ, କାଁ ବୋଇଲେ ଆଜ୍ଞା କଳାହାଣ୍ଡି ଜିଲ୍ଲାର, ସେ ଏରିଆରେ ପ୍ରୋଗ୍ରାମ୍ ମାନେ ଆଉ ଇଆଡ଼େ ବି ଆଇଲେ ବି ଆମେ ଟିକେ କମ୍ ଆଏସୁଁ, ସେଥିର୍ଲାଗି ବୋଲିକିରି କମ୍ ଭେଟ ପଡ଼୍ସୁଁ। ଲେକିନ୍ ଯେନ୍ ଟିକେ ଭେଟ ପଡ଼୍ସୁଁ, ସେ ଟାଇମ୍ଟା ବହୁତ ମଜା ମସ୍ତି ନେସୁଁ। ତ ଯାହା ହଉ, ବହୁତ ଖୁସି ଲାଗଲା ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକିରି। ଆଜ୍ଞାଙ୍କର ମୁହଁନୁ ପଚରାମା ଟିକେ, ଦୁଇ ପଦ କଥା ହେମା। ଆଜ୍ଞା, କେନ୍ତା ଅଛନ୍?
ବହୁତ ବଢ଼ିଆ, ଜୟ ସୀତାରାମ, ରାଧେ ରାଧେ ସମସ୍ତଙ୍କୁ।
ଘରେ ସମସ୍ତେ ବଢ଼ିଆ ଅଛନ୍ ତ?
ହଁ, ସବ୍ ଠିକ୍ ଅଛନ୍।
ତ
ବହୁତ ଖୁସି ଲାଗଲା ସମୀର ଭାଇକେ ଦେଖିକରି।
ଆପଣମାନଙ୍କର ସାଙ୍ଗେ ଯେନ୍ ଭେଟ ପଡ଼ିକି ଯେନ୍ ଖୁସିଟା ବାହାରସି, ଦେଖୁନ୍, ସେ ସାହୁ ଆଜ୍ଞାକେ ଦେଖି ପକାଲେ ପୁରା ଯାଇକରି ପୁଟଲି ପାତି ଲେଖା ଲାଗିଯାଏସି। ଆଉ ବହୁତ ଖୁସି ଲାଗ୍ସି। ଆଜ୍ଞାଙ୍କର କୀର୍ତ୍ତନ ତ ଆମେ ଯେବୁନୁ ତାଙ୍କର କୀର୍ତ୍ତନ ଭିଡ଼ିଓ ମାଙ୍ଗେ ମୋବାଇଲ ମାଙ୍ଗେ ଆସ୍ଲା, ସେବୁ ଦେଖୁଛୁ ଯେ ଏଛେନ୍ ତକ୍ ଦେଖି ଆସୁଛନ୍। ଡେଲି ଗୁଟେ ଯୁଡ଼େ ଭିଡ଼ିଓ ତ ସାହୁ ଆଜ୍ଞାଙ୍କର ଦେଖବାରଟା ପକ୍କା ଏ। ବହୁତ ବଢ଼ିଆ ଲାଗ୍ସି ତାଙ୍କର ନାମ ସୁର୍ ମାନେ, ଖାସ୍ କରି ଫୋକ୍ ପ୍ୟାଟର୍ନକେ ଯେନ୍ ନେଇକରି ଯେନ୍ କରସନ୍, ବହୁତ ବଢ଼ିଆ ଲାଗ୍ସି। ଘରେ ଘରେ ପରିଚିତ ଆଜ୍ଞା। ହେଥିର୍ଲାଗି ଆମର୍ ଦର୍ଶକମାନଙ୍କ ଲାଗି ଆଜ୍ଞାଙ୍କୁ ଟିକେ ଆଣିଛୁଁ। ଦର୍ଶକମାନଙ୍କୁ ଦୁଇ ପଦ କହୁନ୍ ଆଜ୍ଞା, ଆପଣଙ୍କର ଯେତ୍କି ପ୍ରଶଂସକ ଅଛନ୍, ତାକୁ କାଣା ଗୋଟେ ବାର୍ତ୍ତା ଦଉନ୍।
ସମସ୍ତଙ୍କର ମୋର ରାଧେ ରାଧେ। ଆଉ ଯେତେ ଅଡ଼ିଏନ୍ସ, ଆମର କୀର୍ତ୍ତନ ପ୍ରେମୀ ଏବଂ ସମସ୍ତ କଳାକାର ଗୁରୁଜନମାନଙ୍କର ମୋର ବିନତି ଅନୁରୋଧ, ଆଉ ଆପଣମାନେ ହେନ୍ତା ସବକର ସବୁବେଲେ ମୋତେ ଭଲ ପାଇବାର ଦେଇଥନ୍, ସବୁବେଳେ ସବକର ଆଶୀର୍ବାଦ ମୋର ଉପରେ ଥାଉନ୍, ଆଉ ସବୁବେଲେ ଏଇ ନାମ ସଂକୀର୍ତ୍ତନରେ ମଜିକରି ସମସ୍ତଙ୍କର ଜୀବନ ଯାପନରେ ସୁଖମୟ କରନ୍ ଚୈତନ୍ୟ ମହାପ୍ରଭୁ। ମୋର ଏତିକି କାମନା, ସମସ୍ତେ ଖୁସିରେ ରହୁନ୍। ଆମେ ବି ଖୁସିରେ ଅଛୁ, ଆଉ ଭାଇ ବି ଖୁସିରେ ଅଛନ୍। ବହୁତ ବଢ଼ିଆ, ଜୟ ସୀତାରାମ।
ଦର୍ଶକମାନେ ସବୁବେଲେ କହେସନ୍, ସଞ୍ଜୟ ସାହୁ ଆଜ୍ଞା ଏତ୍କି ଟିକେ କଲ୍ ନାଚସନ୍, କେନ୍ତା କରି ମ୍ୟାନେଜ୍ କରିପାରସନ୍? ଟିକେ ସେ ମ୍ୟାନେଜ୍ କେନ୍ତା କରସନ୍ ଯେ ଟିକେ କହିଦଉନ୍।
ମୁଇଁ 365 ଦିନ ଭିତରୁ ଘରେ 30 ଦିନ ଯାଏ ରହୁଥିମି ଟୋଟାଲ୍ ବର୍ଷ ଯାକ। ସତ୍ କଥା ଏଇଟା, ଗର୍ବ ନିଶି, ପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା। ଆଉ କଣ୍ଟିନ୍ୟୁ ପ୍ରୋଗ୍ରାମ, ପୁରା କଣ୍ଟିନ୍ୟୁ ଏ। ମୋର୍ ଦୁଇଟା ପୁଅ, ସେ ବି ମାନେ ବାହାରେ ପଢ଼ୁଛନ୍ ଏ। ଆଉ ମ୍ୟାଡ଼ାମ୍ ଆଉ ଆମର୍ ସେ ମାଟା ଅଛନ୍ ଘରେ। ଆଉ ସେ ଏନ୍ତା ମ୍ୟାନେଜ୍ କରିନେସନ୍ ଲୋକ ବାକ ଆସିଲେ। ଚାଷବାସଟା ଯେନ୍ଟା ହଉଛେ, ଆଜିକାଲି ଗାଡ଼ି ଟ୍ରାକ୍ଟର ଫାକ୍ଟରରେ କରି କୁରା କରି ଲୋକ ତ ନାଇଁ ମିଲବାର୍, ବହୁତ କମ୍। ଆଉ ଗୋଟେ ଦୁଇଟା ମିଲିଛି ମୋର୍ ଲାଗି। ସମସ୍ତଙ୍କୁ ଧନ୍ୟବାଦ। ସେ ଆମର୍ ଗାଁର ପିଲାମାନକେ ବି ବହୁତ ସାହାଯ୍ୟ କରସନ୍। ହେନ୍ତା କରି ନେସୁନ ଆଜ୍ଞା।
ଆଜ୍ଞା, ଆପଣଙ୍କର ଜିଲ୍ଲାଟା କଳାହାଣ୍ଡି ନାଇଁ?
ହଁ, କଳାହାଣ୍ଡି।
କେନ୍ ବ୍ଲକଟା କେନ୍ଟା?
ଏନ୍ ରାମପୁର।
ଏନ୍ ରାମପୁର।
ହଁ, ମଦନପୁର ରାମପୁର।
ହଁ, ଏମ୍ ରାମପୁର ତାଙ୍କର ବ୍ଲକ। ତୁର୍ଚି ଗାଁ ତ ସମସ୍ତେ ଜାଣିଥିବେ, କିନ୍ତୁ ତୁର୍ଚି ଗାଁକେ ଯିବାର୍କେ ହେଲେ ପ୍ରପର ଆଡ୍ରେସଟା ଦେଇଦଉନ୍, କେନ୍ ଆଡ଼ୁ କରି ଯିବାର୍କେ ପଡ଼ବ?
ଆପଣଙ୍କର ଯଦି ବରଗଡ଼ରୁ ଆସବାର ଅଛି, ବଲାଙ୍ଗୀର, ବଲାଙ୍ଗୀରରୁ ଆମର ସଇନ୍ତଲାରୁ ଅମାଟ ଛକ ଗୋଟେ ଅଛି ଆଗକେ।
ଆଚ୍ଛା, ଆଚ୍ଛା।
ଅମାଟ ଛକରୁ ଲେଫ୍ଟ ସାଇଡ୍ କଟବାକେ ଲାଗ୍ବା, ସିଧା ଗୋଟେ ରାସ୍ତାରେ ଅଛି, NH ଉପରେ ମୋର ଗାଁ ଅଛି।
ଆଚ୍ଛା, ଯାହା ହଉ, ଆଜ୍ଞାଙ୍କର ଆଡ୍ରେସ୍ ଆପଣମାନେ ସମସ୍ତେ ଜାଣିପାରିଲେ। ଏତ୍କି ଆଜ୍ଞାଙ୍କର ଘରକେ ସମସ୍ତେ ଦୌଡ଼ବେ ଆଉ।
ହଁ, ଆସୁନ୍, ସମସ୍ତଙ୍କୁ welcome, ସମସ୍ତେ ଆସୁନ୍।
ଯେ ଆଜ୍ଞାଙ୍କର ଘରକେ ଗଲେ ବି ଭେଟି ନାଇଁ ପାରନ୍, ପ୍ରାୟ ଟାଇମ୍ ଆଜ୍ଞା ପ୍ରୋଗ୍ରାମରେ ରହେସନ୍।
ପ୍ରାୟ ଟାଇମ୍ ବାହାରେ
ଆଜ୍ଞା କହିଲେ 30 ଦିନ ମାତ୍ର 365 ଦିନରୁ ଘରେ ରହୁଥିବେ। ଯାହା ହଉ, ଆଜ୍ଞାଙ୍କର ଘରେ ବି ଏତ୍କି ସପୋର୍ଟ କରୁଛନ୍।
ହଁ, ବହୁତ।
ଆଉ ଗୋଟେ ଫ୍ୟାମିଲିର ସପୋର୍ଟ ନାଇଁ ହେଲେ ଆମର ମାନେ ଯେନ୍ କଳାକାର ମାନେ ଯେନ୍ ଅଛୁ, କିଛି କରି ନାଇଁ ପାରୁନ୍।
ନାଇଁ କରିବେ ବିଲକୁଲ ନାଇଁ କରିବେ। ସବୁ ସେ।
ବହୁତ ଖୁସି ଲାଗଲା ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକିରି। ଆଉ ଆଜ୍ଞାଙ୍କୁ ଗୋଟେ ଅନୁରୋଧ କରମି, ତାଙ୍କର ଆଶୀର୍ବାଦ ଆମର ମାଙ୍କର ଉପରେ ସବୁବେଳେ ରଖିଦେବେ।
ମୋର ଆଶୀର୍ବାଦ ତ ନାଇଁ, ମୋର ଭଲ ପାଇବାର ଅଛି, ମାଙ୍କର ଆଶୀର୍ବାଦ ଅଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି, ସମସ୍ତେ ଖୁସିରେ ରହୁନ୍, ଆପଣଙ୍କର ଜୀବନ ସୁଖମୟରେ ରହୁ। ଜୟ ସୀତାରାମ, ରାଧେ ରାଧେ।
ଆମର୍ ଯେନ୍ ମାନେ ଯେନ୍ ଯେନ୍ ନୂଆ ନୂଆ ମାନେ ଭିଉଅର୍ ମାନେ ଅଛନ୍, ସବସ୍କ୍ରାଇବ୍ ନାଇଁ କରବା। ଆପଣ କହିଲେ କରବେ ଲେଖା।
ମୋର ଅନୁରୋଧ ରହିଲା ଗୋଟେ ବିନତି, ଆଉ ସମୀର ଭାଇର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅଛି, ଆପଣମାନେ ମୋତେ ଯଦି ସତେ ଭଲ ପାଉଛନ୍, ମୋର୍ ଭାଇର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ, ଅନୁରୋଧ ରହିଲା।
ଆଜିର ଭିଡ଼ିଓରେ ଖାସ୍ କରି ସଞ୍ଜୟ ଆଜ୍ଞା ଲାଗି ଗୋଟେ ସ୍ପେଶାଲ କମେଣ୍ଟ ରହିବାର କଥା, ମୁଇଁ ମୋର ରିକ୍ୱେଷ୍ଟ ହେ। ଠିକ୍ ଅଛେ, ରହିଲୁ, ରାଧେ ଶ୍ୟାମ।
ଜୟ ସୀତାରାମ।
ତ ବନ୍ଧୁଗଣ ଦେଖୁନ୍, ଆଦର୍ଶ ଭାଇ ସାଙ୍ଗେ ଫେର୍ ଥରେ ଭେଟ ପଡ଼ିଗଲୁନ। ଆମରଟା କୀର୍ତ୍ତନରେ ବର୍ଷକ ଚାର୍ ପାଞ୍ଚଟା ଜାଗା ଭେଟ ପଡୁଥିସୁନ, ନାଇଁ କି? ବହୁତ ଖୁସି ଲାଗ୍ସି ମୋର୍ ଆଦର୍ଶ ଭାଇ ସାଙ୍ଗେ ଭେଟ ପଡ଼ଲେ। ଇଟା ଆଜିକା ଝାରମୁଣ୍ଡା ଗାଁରେ, ଛତିଶଗଡ଼ ବସନା ପାଖେ ଝାରମୁଣ୍ଡା ଗାଁରେ ଭେଟ ପଡ଼ିଛୁଁ। ଚାର୍ ପାର୍ଟି ଅଛୁଁ ଆମେ, ଆଦର୍ଶ ଭାଇ ଘର ପାର୍ଟି, ତୁର୍ଚି ଆଉ ଲଲିତା ସାହୁ ପୂଜାରୀଗୁଡ଼ା ପାର୍ଟି। କୀର୍ତ୍ତନ ହଉଛେ ଯେନ୍ ଲଲିତା ସାହୁର ପାର୍ଟି କରୁଛନ୍, ଇଟା ଆଦର୍ଶ ଭାଇ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗ୍ମା ଦର୍ଶକମାନଙ୍କର ସାଙ୍ଗେ ବୋଲିକିରା ପଲେଇ ଆଇଛୁଁ। ତ କେନ୍ତା ଅଛ କହ?
ମୁଇଁ ତ ବଢ଼ିଆ ଅଛେଁ। ସବୁଥିରୁ ପହେଲା ସମକୁ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ସମକୁ ନମସ୍କାର, ରାଧେ ରାଧେ। ଆଉ ମୁଇଁ ତ ବଢ଼ିଆ ଅଛେଁ ଭଗବାନର ଦୟା ଥି। ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ଆପଣ ବି ବଢ଼ିଆ ଥିବେ ଭଗବାନର ଆଶୀର୍ବାଦରୁ।
ହଁ, ହେନ୍ତା ଚାଲିଛେ ଜୀବନ, ସୁଖ ଦୁଃଖ ତ ଲାଗିଥିସି।
ହଁ।
ତ କେତେବେଲେ ଇନକେ ପହଞ୍ଚିଲ ଇ ଗାଁକେ?
ଆମେ ଲଗଭଗ 8-10 କେ ନାଇଟ୍ କେ କାଲି।
ବୋଇଲେ ତମର ତ ତିନି ପହର ସରିଗଲାନ କି ନାଇଁ?
ହଁ।
ଆଦର୍ଶ ଭାଇଙ୍କର ତିନି ପହର ସରିଲାନ, ଆମର ଦୁଇ ପହର ସରିଛେ, ଆମର ଆଉ ଗୁଟେ ପହର ବାକି ଅଛେ। ବୈଠକି କରାବି କେନ୍ତା ଯେ ନୁହେଁ ଜଣା ପଡ଼େ। ଯଦି କରାବେ, ଯଦି ବୈଠକି କରାବେ ବେଲେ ଆପଣମାନଙ୍କୁ ବୈଠକିର ବି ଟିକେ ଟିକେ ଭିଡ଼ିଓ ଦେଖାମି।
ଏକ ରାଉଣ୍ଡ। ହଁ।
ତ ଛାଡ଼ୁନ୍ ସେ କଥା, କୀର୍ତ୍ତନ କାଣା ହେବା, ମୁଇଁ ଆଦର୍ଶ ଭାଇକେ ଟିକେ ଗୋଟେ ଜିନିଷଟେ ପଚରାମି ବୋଲି ଚାହିଁଥିଲି କି ଭିଡ଼ିଓ କେଁ ଯେ। ବୋଇଲେ ଆଦର୍ଶ ଭାଇ ବିହା କେବେ ହେବେ ଟିକେ ଜାନମା ଟିକେ।
ବିହା ଯେବେ ହେଲେ ତ ତମକୁ ପତା ଚଲିଯିବାର ଲାଗେ।
ପତା ତ ମତେ ଚଲବା, ଦର୍ଶକମାନଙ୍କୁ ଟିକେ ପତା କରି ଚଲବା କଥା ନା।
ହଁ, ଫିଲହାଲ ତ କେନ୍ତା ହେବା କି ଜାନେ ଇହାଦେ।
ଜଲ୍ଦି ଜଲ୍ଦି ହେଇଗଲେ ଟିକେ ଭଲ୍ ହେ।
ଦେଖମା।
ଦର୍ଶକମାନେ ସବେ ଟାକିଛନ୍ ଜଲ୍ଦି ଜଲ୍ଦି ଆଦର୍ଶ ଭାଇ ଘରର୍ ସେ ବହ ଛୁଆକେ ଦେଖବାର୍ ଲାଗି। ତ ଦର୍ଶକମାନଙ୍କୁ ତମର ଯେତିକି ବି ଫ୍ୟାନ୍ ଅଛନ୍, ଗୋଟେ ସନ୍ଦେଶ ଦେଇଦିଅ।
ସମକୁ ନିବେଦନ ହେ, ନମସ୍କାର କି ଆମର ସମୀର ଦାଦା ତାଙ୍କର ଚ୍ୟାନେଲ୍ ଗୋଟେ ଅଛେ, କାଣା କି
ରାଧିକା କ୍ରିଏସନ୍ କୀର୍ତ୍ତନ ଆଣ୍ଡ ବ୍ଲଗ।
କୀର୍ତ୍ତନ ଆଣ୍ଡ ବ୍ଲଗ। ସେ ଚ୍ୟାନେଲ୍କେ ଆପଣ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଏବଂ କମେଣ୍ଟ କରୁନ୍ ଆଉ ଅଧିକ ମାତ୍ରାରେ ସପୋର୍ଟ ବି କରୁନ୍, ତାକି ଯେତେ ବି କୀର୍ତ୍ତନ ଏଇଟା ବ୍ଲଗ୍ ବନଉଛନ୍ ସେଟା ହାଇଲାଇଟ୍ ହେଇପାରୁ।
ଯେତ୍କି ବି ଆଦର୍ଶର ଫ୍ୟାନ୍ ମାନେ ଅଛ, ଟିକେ ଲାଇକ୍ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ ଟିକେ କରିଦେବ।
ନମସ୍କାର, ଧନ୍ୟବାଦ।
ବୋଇଲେ ଯାଉଁ ଆଗକେ ଦେଖମା କୀର୍ତ୍ତନ କାଣା କାଣା ହଉଛି, ଆଉ ବି କଳାକାର ମାନଙ୍କୁ ଭେଟ ପକାମା।
ପାଶେ ବସା ପାଶେ ବୁଝିପାରି।
ଆଦର୍ଶ ଭାଇ, କାଣା ଖାଉଛ?
ରାଜେଶ।
ଆଦର୍ଶ ଭାଇ ଏଇଟା।
ରାଜେଶ।
କେନ୍ ତୁନ ମିଲିଛେ?
ନାଇଁ ମିଲେ ଫିର୍।
ଚନା।
ଆଉ ଏଇଟା ଗୋଟେ କାଁ ତୁନ ଲେନ, ଖଟା ଟିକେ ଖ। ଆଦର୍ଶ ଭାଇ ଯେନ୍ ଏତ୍କି ସୁନ୍ଦର ଗାଏସନ୍, ତାଙ୍କର ରାଜ ଏଛେନକା ଖୁଲ୍ଲା ଏଇଟା। ତାଙ୍କର ରାଜ ହଉଛେ ଆଦର୍ଶ ଭାଇ ଖଟା ବହୁତ ଖାଏସନ୍, ହେଥିର୍ ଲାଗି ବଢ଼ିଆ ଗାଏସନ୍। ନା ହୋ? ଲେ କହିଦେ ଟିକେ। ଦର୍ଶକ ବନ୍ଧୁ ଦେଖୁନ୍, ଏଇଟା ଉଦର ଦାଦା ଆଉ ଶଶୀ ଭାଇ ଏଇଟା ଆସିଗଲେ। ରାତୁ ରାତୁ ପହଞ୍ଚିବା କଥା, ଲେକିନ୍ ଲେଟ୍ରେ ପହଞ୍ଚିଛନ୍। ତ ତାକର ପନିଶମେଣ୍ଟ ଏଇଟା ଯେ ଯେନ୍ କୀର୍ତ୍ତନ ସରବାର ତ ତାକୁ ଛାଡ଼ାତି ନାଇନ। କୀର୍ତ୍ତନ ହରିବୋଲ ହେବା, ତାପରେ ଯାଇକି ଯିବ ଦୁଇ ଜଣ। କାଁ ବୋଲୁଛ?
ହଁ, ହରିବୋଲ ହେଲେ ଯାଇକି ଯିମା।
ନାଚମା ଆଜି ଦମଛନ୍।
ହଁ।
ବହୁତ ଖୁସି ଲାଗ୍ସି ଯେ ଭାଇ ଏରିଆକେ ଆସୁଁ, ଉତ୍ତର ଦାଦା ଘରେ ଭେଟ ପଡ଼ସୁଁ, ଯେନ୍ ତାକର ସାଙ୍ଗେ ଭେଟ ପଡ଼ଲେ ଗୋଟେ ଅଲଗା ଖୁସି।
ଯେନ୍ ଶଶୀ ଭାଇ ଅଛନ୍, ସମଲେଶ୍ୱରୀ କୀର୍ତ୍ତନ ପାର୍ଟି ଗାହକ।
ଗାହକ କଣ ଏଇଟା?
ଡାକ୍ତର ବି ଆମର ଜୀବନ ବି।
ଆମର ଯେତ୍କି କୀର୍ତ୍ତନ ଆର୍ଟିଷ୍ଟ ମାନେ ଅଛୁଁ, ଗାହକ ମାନେ, ଏଇଟା ପହଲା କୀର୍ତ୍ତନ ଡାକ୍ତର କୀର୍ତ୍ତନ, ଡାକ୍ତର ଗାହକ ହନ୍। ପୋଲିସ ଗାହକ ତ ଅଛନ୍ ଗୁଟେ ଯୁଡ଼େ, ଡାକ୍ତର ଗାହକ ବୋଇଲେ ଏଇଟା ଗୋଟେ ମାତ୍ର।
କୀର୍ତ୍ତନ ମଣ୍ଡଳୀ ନିଶାନ ଭଙ୍ଗା, ନିଶାନ ଭଙ୍ଗା। ନିଶାନ ମତଲବ ପିଟବାରଟାକେ କୁହାଯାଏସି, ଭଙ୍ଗା ମତଲବ ଭାଙ୍ଗବାରଟାକେ। ସେହି ପ୍ରକାର ଏମାନଙ୍କର ଗୀତ ପାଠଟା ହେଇଛେ, ଗୋଟେ ଜୋରଦାର ତାଲିଟା ଏମାନଙ୍କର ଲାଗି ହେଇଯାଉ, ସ୍ପେଶାଲ ତାଲି। ତ ତାଙ୍କର ସ୍ୱାଗତ କରିବେ ଆମର ଅଜୟ ପ୍ରଧାନ, ବିଜୟ ସାହୁ, ଲକ୍ଷ୍ମୀକାନ୍ତ ପ୍ରଧାନ।
ସଞ୍ଜୟ ସାହୁ, ପୁନଃ ଗୋଟେ ତାଲି, ଜୋରଦାର ତାଲିଟେ ଅନ୍ତିମ ସ୍ୱାଗତ ଭକ୍ତ ମଣ୍ଡଳୀ ଖାଇଯାଉ। बोलिए गौरांग महाप्रभु की जय हो।
गुरु चरण सरोज रज, निज मन मुकुर सुधारी। बरनउँ रघुवर विमल जसु, जो दायक फल चार। बुद्धिहीन तनु जानिके, सुमिरौं पवन कुमार। बल बुद्धि विद्या देहु मोहि, हरहु कलेस विकार। जय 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 हनुमान गोसाई, कृपा करो महाराज। जय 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 हनुमान गोसाई, कृपा करो